କୋଇଲା ମାଫିଆ ଆତଙ୍କରେ ଭୟଭୀତ ପରିବାର ହେଲେ ଡିଜିଙ୍କ ଦ୍ୱାରସ୍ଥ। ଭଦ୍ରକ ଜିଲ୍ଲାର ପରିବିନ୍ଧାମାରପୁରର କନକଲତା ବେହେରା ଏବଂ ତାଙ୍କ ସ୍ୱାମୀ ପ୍ରତାପ ବେହେରା ଟ୍ରେନ୍ରୁ କୋଇଲା ଚୋରି କରୁଥିବା କିଛି ଅସାମାଜିକ ଯୁବକଙ୍କୁ ପୋଲିସ ହାତରେ ଧରାଇ ଦେଇଥିଲେ। ତେବେ ଏନେଇ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି ପରିବାର ଲୋକେ। କୋଇଲା ମାଫିଆମାନେ ରାଗ ରଖି ପ୍ରତାପକୁ ଆକ୍ରମଣ କରିବା ସହ ତାଙ୍କ କାରକୁ ମଧ୍ୟ ପୋଡ଼ି ଦେଇଛନ୍ତି। ଏନେଇ ପ୍ରତାପ ସାବରଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ପରେ ଏସ୍ଡିପିଓଙ୍କୁ ଦେଖା କରି ନ୍ୟାୟ ପାଇଁ ଗୁହାରି କରି ନିରାଶ ହୋଇଥିଲେ। ପୋଲିସକୁ ସହାୟତା କଲା ପରେ ମଧ୍ୟ ପୋଲିସ ପ୍ରତାପ ଏବଂ ତାଙ୍କ ପରିବାରକୁ ସୁରକ୍ଷା ନ ଦେଇପାରିବା ପରିତାପର ବିଷୟ। ତେବେ ସ୍ଥାନୀୟ ପୋଲିସର ନିଷ୍କ୍ରିୟତା, ଅଭିଯୁକ୍ତମାନଙ୍କର କ୍ରମାଗତ ଧମକ ଚମକ, ଜୀବନ ପ୍ରତି ବିପଦ ଆଦି ଅଭିଯୋଗ ନେଇ ଉଭୟ କନକଲତା ଓ ପ୍ରତାପ ଡିଜିଙ୍କୁ ଭେଟି ନିଜର ଅଭିଯୋଗ ରଖିବା ସହିତ ନ୍ୟାୟ ପ୍ରଦାନ ପାଇଁ ଆକୁଳ ନିବେଦନ କରିଛନ୍ତି।
ବେହେରା।
କ'ଣ ପାଇଁ ଆସିଥିଲେ ଆଜି?
ଡିଜି ସାଙ୍ଗେ ଦେଖା କରିବାକୁ ଆସିଛୁ।
କ'ଣ ଘଟଣା ହେଇଥିଲା?
ଘଟଣା ଆମର ସାବରଙ୍ଗ ଥାନାରେ ଆମର କେସ୍ ଦେଇଥିଲୁ। ଆମର ଏସ୍ପି କଲେକ୍ଟରଙ୍କୁ ଦେଖା କରିଥିଲୁ ବି। ଆମର ମୋ ସ୍ୱାମୀକି ମାରିକି ତାଙ୍କୁ ମରଣ ଆକ୍ରମଣ କରୁଛନ୍ତି। ବାର ବାର ଦୁଇ ତିନି ଥର ଆକ୍ରମଣ କଲେଣି। ଆମେ ଯେତେବେଳେ ଯାଉ ସାବରଙ୍ଗ ଥାନାରେ କୌଣସି କିଛି ବୁଝୁନାହାନ୍ତି, କୌଣସି କେସ୍ ସେ ନେବାକୁ ରାଜି ହେଉନାହାନ୍ତି।
ଅଭିଯୋଗ କ'ଣ ଥିଲା? କ'ଣ ଘଟିଥିଲା ଘଟଣା?
କୋଇଲା ମାଫିଆ, ସେ କୋଇଲା ବେପାର କରୁଛନ୍ତି, ମୋ ସ୍ୱାମୀକି ମାରୁଛନ୍ତି, ସେ ପ୍ରତିବାଦ କରୁଛନ୍ତି। ମାନେ ଆମର ଗୋଟେ ଗାଡ଼ି ଜାଳି ଦେଇଥିଲେ i20, ପୁଣି ଆଙ୍କୁ ମୋବାଇଲ ଛଡ଼େଇକି ଆଙ୍କୁ ମାରିଥିଲେ। ବାର ବାର ତିନି ଚାରି ଥର କଲେଣି। ପୁଣି ଏବେ ରିସେଣ୍ଟ ଘର ପାଖରେ ସେ ଘରେ ଶୋଇଛନ୍ତି, ରାସ୍ତା ପାଖ ଘରେ, ତାଙ୍କୁ ଖଡ଼ ଖଡ଼ କଲେ, ସେ ଯେମିତି ବାହାରିକି ଉଠିଲେ ଧରିଲେ, ମାରିଲେ। 10-15 ଜଣ ଖଣ୍ଡେ ଯାଇଥିଲେ।
କେବେକାର କଥା?
ଏଇଟା ଆମର ହେଇଗଲାଣି ମାସେ ଖଣ୍ଡ ହେଇଯିବ। ଆଉ ସେ ଆମେ ତ ସେ କହୁଛନ୍ତି ଯେ ଆମେ ଥାନାରୁ ମନ୍ଥଲି ଦେଉଛୁ, ଆଉ ଥାନା ଆମର, ତୁମର କେହି କିଛି କରିପାରିବେ ନାହିଁ। ଆଉ ଆମେ କେସ୍ ଦେଲାବେଳକୁ ଥାନା ବାଲା କହୁଛନ୍ତି ତୁମେ ଘରେ ବସ, ଆଉ ହେଉଛି ତାଙ୍କ ସାମ୍ନାକୁ ଆସନି କି ତାଙ୍କୁ ତୁମ ସ୍ୱାମୀଙ୍କୁ ବାହାରେ ଆସୁନାହାନ୍ତି, ସେ ବୁଲନ୍ତୁନି, ଏ ଘରେ ରୁହନ୍ତୁନି, ରାସ୍ତା ଘରେ, ତୁମେ ତୁମ ଗାଁ ଘରେ ରୁହ। ଆମ ରାତି ବିକାଳ ଆଜି ଭଲ ମନ୍ଦ ହେଲା, ଆମେ ବି ଯିବା ପାଇଁ ଆମ କିଛି ସାହସ ବି ନାହିଁ ଆମର। ଆମେ ନ୍ୟାୟ ଚାହୁଁଛୁ, ସେଥିପାଇଁ ଡିଜି ସାର୍ଙ୍କ ପାଖକୁ ଆସିଛୁ, ଦେଖା କରି ତାଙ୍କୁ ଜଣେଇବୁ। ଆଉ
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।